ଗିରଫ ହେଲେ କୋଟିପତି ପିଇଓ। ଜବତ ହେଲା 1 କୋଟି 27 ଲକ୍ଷର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କୋଟିପତି ପିଇଓ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଝୋଳି ପଞ୍ଚାୟତର କୋଟିପତି ପିଇଓ ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରାଯାଇଛି। କଟକର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଆସି କାମାକ୍ଷାନଗରର ତିନୋଟି ସ୍ଥାନରେ ଚଢ଼ାଉ କରିଥିଲେ। ଅନ୍ୟପଟେ ଏହି ଚଢ଼ାଉକୁ ନେଇ ସମ୍ପୂର୍ଣ୍ଣ ଅସନ୍ତୋଷ ଜାହିର କରିଛନ୍ତି ପିଇଓ ସନ୍ତୋଷ କୁମାର ସାହୁ। ସେ କହିଛନ୍ତି ଯେ ଏହି ସମ୍ପତ୍ତିଗୁଡ଼ିକ ତାଙ୍କ ପୈତୃକ ସମ୍ପତ୍ତି। ତାଙ୍କ ଉପରେ ମିଥ୍ୟା ଅପପ୍ରଚାର ଲାଗିଥିବା ସେ କହିଛନ୍ତି।
ଯିବା। ହଁ, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କଙ୍କଡ଼ାହାଡ଼ ବ୍ଲକରେ ଜଏନ୍ କରିଛି। କେରଜୁଳି ପଞ୍ଚାୟତ ମଧ୍ୟ ଦେଇଛନ୍ତି। ଏଇ ଯେଉଁ ଆଜି ଆପଣମାନଙ୍କୁ ମାନେ ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ବାଇକ୍ ଦେଉଛି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। କାହିଁକି ନା ଆପଣମାନେ ଆସିଥିବାରୁ ମୁଁ ବହୁତ ଖୁସି। ମୋ ନାଁରେ ଯେଉଁ ମିଥ୍ୟା ଅପପ୍ରଚାର କରିକିରି ଯେଉଁ ମାନେ ପଠେଇଛନ୍ତି, ସେ ଅରଖପାଳର ଜଣେ ବ୍ୟକ୍ତି ସେ ଏସବୁ କାମ କରିଛି। ଏଣୁ ମୋର ସମସ୍ତ କାଗଜପତ୍ର ଚେକ୍ କରାଯାଉ। ଗୋଟିଏ ଟଙ୍କା ବି ଇଲିଗାଲ ପଇସା ଏ ଘରେ ଖର୍ଚ୍ଚ ହେଇନି। କେବଳ ମୋର ଘର ଖଣ୍ଡ ଅଛି, ମୋର ପୈତୃକ ସମ୍ପତ୍ତି ଅଛି। କନ୍ତିଓ କାଟଣୀରେ ଦେଖନ୍ତୁ, କନ୍ତିଓ କାଟଣୀରେ ମୋର ବହୁତ, ମୋର ଯେତିକି ଜମିବାଡ଼ି ଅଛି, ସେ ଜମିବାଡ଼ିକି ଆପଣ ତଦାରଖ କରନ୍ତୁ, ଏକ କଥା। ଦ୍ୱିତୀୟରେ ମୋ ପ୍ୟାନ୍ କାର୍ଡ଼ ଚେକ୍ କରିଦିଅନ୍ତୁ। ପ୍ୟାନ୍ କାର୍ଡ଼ ଅଣ୍ଡରରେ କେତେ ଟଙ୍କା ଲୋନ୍ ଅଛି, ସେ ଲୋନ୍ର ଲୋନ୍ କେତେ, ଆମ ଏ ଘରର ଭାଲୁଏସନ୍ କେତେ। ଗୋଟିଏ ଟଙ୍କା ବି ଇଲିଗାଲ ପଇସା ମୁଁ କାହାଠୁ ଆଣିନି ବା କୌଣସି ପ୍ରକାର ଇଲିଗାଲ ପଇସା ଏ ଘରେ ଲାଗିନି। ଯାହା କରିଛି ମୁଁ ଲୋନ୍ରୁ କରିଛି। ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକରି ଏଠି ପହଞ୍ଚିଥିବାରୁ।
ଅନ୍ୟପଟେ ଭିଜିଲାନ୍ସ ଟିମ୍ର ଚଢ଼ାଉ ବେଳେ ପ୍ରାୟ 1 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଗିରଫ ସନ୍ତୋଷ ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତର ପିଇଓ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବେ ଆଜି କାମାକ୍ଷାନଗର, ଜିରଡ଼ାମାଳି ଓ କନ୍ତିଓକାଟଣୀ ସ୍ଥିତ ନିଜ ପୈତୃକ ଘର ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ସେ ବ୍ୟକ୍ତିଗତ ଭାବେ ଜିରଡ଼ାମାଳିଠାରେ 84 ଲକ୍ଷ ଟଙ୍କାର ତିନି ମହଲା କୋଠା, 9 ଲକ୍ଷ ଟଙ୍କା ଭଡ଼ା ଘର, କାମାକ୍ଷାନଗରର ମେନ୍ ରୋଡ୍ ନିକଟରେ 8 ଲକ୍ଷ ଟଙ୍କାର ଦୋକାନ ଗୃହ ନିର୍ମାଣ କରିଥିଲେ। ଏଥିସହିତ 4,67,000 ଟଙ୍କାର ଆସବାବପତ୍ର ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା, 14 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଦୁଇଟି ଦାମୀ ବାଇକ୍, 25,000 ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସମେତ ସାତ ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଭିଜିଲାନ୍ସ ଟିମ୍ ଲିଡର ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସମେତ ଡିଏସ୍ପି ଅନିରୁଦ୍ଧ ନାୟକ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଗିରଫ ପରେ ସନ୍ତୋଷଙ୍କୁ କଟକ ସ୍ଥିତ ଭିଜିଲାନ୍ସ ଅଫିସକୁ ନିଆଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.